ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇ ମୁଁ ଆସିଯାଇଛି। ତ ଆଜି ଆମେ ଯାଉଛନ୍ତି ଚନ୍ଦ୍ରଭାଗା ସି ବିଚ୍। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପିପିଲିରେ। ତ ପିପିଲିଠୁ 41 କିଲୋମିଟର ହେଉଛି ଚନ୍ଦ୍ରଭାଗା ସି ବିଚ୍। ବାକି ଚାଲନ୍ତୁ ଯିବା। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ, ତ ଏଇଠୁ ପୁରୀ ଆଉ 42 କିଲୋମିଟର। ତ ଆମେ ଯିବା ଲେଫ୍ଟ, ମାନେ କୋଣାର୍କ ଯିବା ଆମେ। କୋଣାର୍କ 41 କିଲୋମିଟର। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ କୋଣାର୍କରେ ପହଞ୍ଚିବା। ତ ଏଠି ଚନ୍ଦ୍ରଭାଗା ସି ବିଚ୍ ବୁଲିବା। ତ ଓକେ, let's ଗୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲେ ନିମାପଡ଼ାରେ। ତ ନିମାପଡ଼ାରୁ ତ ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ଟା ଯାଇଛି, ଏଇଟା ଯାଇଛି କାକଟପୁର ମଙ୍ଗଳା, ମା ମଙ୍ଗଳା ମନ୍ଦିର। ଏଠି ରାଇଟ୍ ସାଇଡ଼୍ ଯାଇଛି ଆମର କୋଣାର୍କ। ତ ଆପଣମାନେ ଆସିଲେ ଏଇଠୁ ରାଇଟ୍ କ'ଣ, ଯଦି ଆପଣମାନେ କାକଟପୁର ଯିବେ ତ ଲେଫ୍ଟ ସାଇଡ଼୍ ଯିବେ, ଯଦି ଆପଣମାନେ କୋଣାର୍କ ଯିବା ପାଇଁ ଚାହିଁବେ ତ ରାଇଟ୍ ସାଇଡ଼୍ ଯିବେ। ତ ଚାଲନ୍ତୁ ଆମେ ଯିବା ରାଇଟ୍ ସାଇଡ଼୍। ତ ଫ୍ରେଣ୍ଡସ୍, କୋଣାର୍କ ଆଉ ରହିଲା 3 କିଲୋମିଟର। ତ 3 କିଲୋମିଟର ପୂର୍ବରୁ ଗୋଟେ ବଢ଼ିଆ ଜାଗାଟେ ଦେଖିବାକୁ ମିଳିଲା, କୋଣାର୍କରେ ଥିବା ଗୋଟେ ନାଟ୍ୟ ମଣ୍ଡପ। ବାକି ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ଜାଗାଟାକୁ। ତ ଏପଟେ ଆମର ଗଣେଶଙ୍କର ମନ୍ଦିର। ତ ଦେଖିପାରୁଥିବେ। ତ ବାକି ଏଇଟା ହେଲା ନାଟ୍ୟ ମଣ୍ଡପ। ତ ଉପରେ ଯେଉଁ ଷ୍ଟେଜଟି ହେଇଛି, ତ ସେଥିରେ ନୃତ୍ୟ ପ୍ରଦର୍ଶନ କରାଯାଏ। ତ ବହୁତ ବଢ଼ିଆ ଜାଗା।
ଯେବେ ବି ଆସୁଛନ୍ତି, ଥରଟେ ଭିଜିଟ୍ କରନ୍ତୁ ଏ ଜାଗାଟିକୁ। ତ ଆଉ ଲେଟ୍ କରିବାନି, ତ ବର୍ତ୍ତମାନ ଆମେ ବାହାରି ଯିବା, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ଆଉ 3 କିଲୋମିଟର ରହିଲା, ତ ଯାଇ ସେଠି ପହଞ୍ଚିକି ଆପଣମାନଙ୍କୁ ସି ବିଚ୍ ବୁଲଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲେ କୋଣାର୍କ ସନ୍ ଟେମ୍ପଲ୍ ପାଖରେ। ବାକି ମୋର ଠିକ୍ ସାମ୍ନାରେ କୋଣାର୍କ ସନ୍ ଟେମ୍ପଲ୍। ତ ଚାଲନ୍ତୁ, ମନ୍ଦିର ପାଖକୁ ପୁରା ଯିବା, ଯାଇ ପୁରା ମନ୍ଦିରଟାକୁ ଦେଖିବା। ଆପଣମାନଙ୍କୁ ପୁରା ଭଲସେ ଦେଖେଇବି ମନ୍ଦିର। ତ ଦେଖିପାରୁଥିବେ ମନ୍ଦିର ଠିକ୍ ସାମ୍ନାରେ। ତ ଏପଟେ ଦେଖିପାରୁଥିବେ କୋଣାର୍କ କ୍ଷେତ୍ର, ମାନେ ଗୋଟେ ମ୍ୟୁଜିୟମଟେ ରହିଛି ଏଠି ବି ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ପର ପର୍ସନ୍, ମାନେ ଇଣ୍ଡିଆନ୍, ମାନେ ଭାରତୀୟମାନଙ୍କ ପାଇଁ ପର ପର୍ସନ୍ 35 ରୁପିସ୍ ରହିଛି। ବାକି ଅନଲାଇନ୍ ସିଷ୍ଟମ୍ ରହିଛି, ଆପଣଙ୍କୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି।
40 ଟଙ୍କା ଟିକେ।
ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା, ତାପରେ ଭିତରେ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଭିତରକୁ ମାନେ ଏଣ୍ଟ୍ରି କରିସାରିଛି। ବାକି ଦେଖିବା ଯାଇ ମନ୍ଦିରକୁ ବୁଲିକି ଚାରିପଟ ଦେଖିବା। ତ ଆଗରୁ ଆସିଥିଲି, ବାହାରୁ ପଳେଇଥିଲି, ମାନେ ଭିତରକୁ ଏଣ୍ଟ୍ରି କରିନଥିଲି। ତ ଆଜି ଏଣ୍ଟ୍ରି କରିଛି, ବ୍ଲଗିଂ ବି ହେଉଛି। ତ ମନ୍ଦିର ବିଷୟରେ ଯାହା ବି ଜାଣିଛି ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଚାଲନ୍ତୁ। ତ ଦେଖିପାରୁଥିବେ ସାମ୍ନାରେ ସୂର୍ଯ୍ୟ ମନ୍ଦିର। ବାକି ମନ୍ଦିରଟିକୁ ରାଜା ଲାଙ୍ଗୁଳା ନରସିଂହ ଦେବ 1300 ଶତାବ୍ଦୀରେ 1200 ବଢ଼େଇଙ୍କ ଦ୍ୱାରା ମନ୍ଦିରଟିକୁ ନିର୍ମାଣ କରିଥିଲେ। ବାକି ମନ୍ଦିରଟି ମାନେ ସୂର୍ଯ୍ୟଦେବଙ୍କୁ ସମର୍ପିତ। ବି ୟାର ବହୁତ କିଛି ତ ଭାଙ୍ଗି ଯାଇଛି, ସେମିତି କିଛି ନାହିଁ ଦେଖିବା ପାଇଁ। ତ ସାମ୍ନାରେ ଦେଖିପାରୁଥିବେ, ମାନେ ଏ ଯୋଉ ମନ୍ଦିରଟିକୁ ପୁରା ରଥ ଆକୃତିରେ ତିଆରି କରିଥିଲେ। ବାକି ସାମ୍ନାରେ ଦେଖିପାରୁଥିବେ। ସାମ୍ନାରେ ଯୋଉ ଘୋଡ଼ା ବନା ହେଇଥିଲା, ତ ସେଗୁଡ଼ା ସବୁ ଭାଙ୍ଗି ଯାଇଛି। ନାଇଁ, ଏଇଠି ସାତଟା ଘୋଡ଼ା ଥିଲେ। ଏଇ ଯୋଉ ଘୋଡ଼ା ହେଇଛି, ଏସବୁ ଗୁଡ଼ାକ ଭାଙ୍ଗି ଯାଇଛି ପ୍ରାୟ, ଦେଖିପାରୁଥିବେ। ତ ଏଇଟା ସାତଟା ଘୋଡ଼ା ଥିଲେ। ତ ସାତଟା ଘୋଡ଼ା ଆଉ 12ଟି ଚକ ଆକୃତିରେ ଏଇଟା ଦିଆହେଇଥିଲା, ମାନେ ଆକୃତିରେ ବନା ହେଇଥିଲା ଏଇଟା ପୁରା, ମାନେ ରଥ ଯେମିତି ପୁରା ସେମିତି। ବାକି ଏଇଟା ଯୋଉ ଦେଖିପାରୁଥିବେ ଚକଟା, ବାକି ଏଇଟା ଖାଲି ଚକ ନୁହଁ, ୟାର ବହୁତ କିଛି ସାଇଣ୍ଟିଫିକ ଅଛି, ମାନେ ଯେମିତିକି ଏଇଟା ଯେମିତି ଘଡ଼ିର କାମ ବି କରେ ଏଇଟା।
ଘଡ଼ିର କଣ୍ଟା ଟାଇପ୍ର ହେଇଛି। ବାକି ଯେତେବେଳେ ୟା ଉପରେ ସୂର୍ଯ୍ୟ ଆଲୋକ ପଡ଼େ, ତ ସେତେବେଳେ ଟାଇମ୍ଟା ଆପଣମାନେ ଜାଣିପାରିବେ। ତ ଏବେ ଜଣାପଡ଼ିବନି। ତ ବାକି ଚାଲନ୍ତୁ ସେପଟେ ଦେଖିବା। ମାନେ ମିସ୍ତ୍ରୀ ମାନଙ୍କର ଯେଉଁମାନେ କାମ କରୁଛନ୍ତି, ତାଙ୍କର କାମଟା ଦେଖିପାରୁଥିବେ ବହୁତ, ମାନେ ସେ ଜାଣିପାରୁଥିବେ ହାତ ଏଗୁଡ଼ା ସବୁ ହେଇଛି। ଏ ସବୁଗୁଡ଼ା ତ ଇଏ ହେଇଗଲାଣି, ମାନେ ଲୁଣି ହାୱା ମାନେ ବାଜିକି ନଷ୍ଟ ହେଇଗଲାଣି ସବୁ। ତ ଦେଖିପାରୁଥିବେ, ବାକି ଚାରି ସାଇଡ଼ରେ ଲୁହାର ପୋଲ୍ ଦିଆହେଇଛି, କାହିଁକିନା ଯେଉଁ ଲୁଣି ହାୱା ଲାଗୁଛି ତା ଦ୍ୱାରା ମନ୍ଦିରଟା ନଷ୍ଟ ହେଇ ଆସିଲାଣି, ମାନେ ହାୱାରେ ପଥର ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ତ ଏଇଟା ହେଲା ମନ୍ଦିରର ଫ୍ରଣ୍ଟ ମନ୍ଦିର, ବାକି ମେନ୍ ମନ୍ଦିର ଏଇ ଜାଗାରେ ଥିଲା। ତ ଏଇଟା ପୁରା ଭାଙ୍ଗି ଯାଇଛି, କାହିଁକିନା ଯେତେବେଳେ ମନ୍ଦିର ଯେଉଁଟା ଆମର ମୁଣ୍ଡି ମରା ଯାଇଥିଲା, ସେ ମୁଣ୍ଡିରେ ମାନେ କହିବା କଥା କି ମ୍ୟାଗ୍ନେଟିକ୍ ପାୱାର ଥିଲା। ତ ଉପକୂଳ ଦେଇକି ଯେତିକି ସବୁ ମାନେ ଯାଆନ୍ତି ଜାହାଜ ମାନେ, ତ ସେମାନଙ୍କୁ ମାନେ ଆକର୍ଷଣ କରେ, ମାନେ ଟାଣେ ପାଖକୁ। ବାକି ଶୁଣିବା କଥା କି ତ ଏଇଟା ନାବିକ କିମ୍ବା ଇଂରେଜ ମାନେ ଏଗୁଡ଼ାକ ମାନେ ସେ ଯେଉଁ ମ୍ୟାଗ୍ନେଟିକ୍ଟା ଥିଲା, ମ୍ୟାଗ୍ନେଟ୍ ପାୱାର ମାନେ ମୁଣ୍ଡିଟା ଥିଲା, ତ ସେଟାକୁ ସେମାନେ କାଢ଼ି ନେଲେ। ତ କାଢ଼ି ନେଇ ସାରିଲା ପରେ ମନ୍ଦିରଟା ଭାଙ୍ଗିଗଲା। ମନ୍ଦିରଟିକୁ ପୁରା ଦେଖିପାରୁଥିବେ, ମାନେ ଲୁହାର ପୋଲ୍ ଲଗେଇ କ'ଣ କାମ କରୁଛନ୍ତି, ମାନେ ଯେମିତି ଦେଖାଯାଉଛି ଗୋଟେ ଫ୍ୟାକ୍ଟ୍ରି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟା ବେଳର ପୁରା ଭିଉଟା। ଆକ୍ଚୁଆଲି ଏଠି ସନ୍ଧ୍ୟା ବେଳର ଭିଉଟା ସବୁଠାରୁ ଭଲ ଲାଗୁଛି, କାହିଁକିନା ପୁରା ଲାଇଟିଂ ଚାରିଆଡ଼େ, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଜାଣିପାରୁଥିବେ କି ଦିନ ଏଇଟା ସମୁଦ୍ର ଥିଲା, ମାନେ ସମୁଦ୍ର କେତେ ବାଟ ଘୁଞ୍ଚି ଯାଇଛି ଜାଣିପାରୁଥିବେ ପଛକୁ। ବାକି ଭିଉଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଚନ୍ଦ୍ରଭାଗା ସି ବିଚ୍, ବାକି ସି ବିଚ୍ ବୁଲିବା। ତ ଲେଟ୍ କରିବାନି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆସିଲେ। ତ ଚାଲନ୍ତୁ ଯିବା ସି ବିଚ୍, ମାନେ ଆମର ଚନ୍ଦ୍ରଭାଗା ସି ବିଚ୍। ସେ ଚନ୍ଦ୍ରଭାଗା ସି ବିଚ୍ ଯାଇ ବୁଲିବା। ବାକି ଆପଣମାନଙ୍କୁ ଚନ୍ଦ୍ରଭାଗା ସି ବିଚ୍ କ'ଣ କେମିତି ରହିଛି, ବାକି ଯାଇ ସେଠି ପହଞ୍ଚିଲା ପରେ ଦେଖିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲେ ଚନ୍ଦ୍ରଭାଗା ସି ବିଚ୍ ପାଖରେ। ଆଜି ରାତି ହେଇଗଲାଣି, ତ ରାତିରେ ବି ବହୁତ ବଢ଼ିଆ ଭ୍ୟୁ ରହିଛି। ଦିନ ହେଇଥିଲା ଆଉ ଟିକେ ଭଲସେ ଆପଣମାନଙ୍କୁ ମୁଁ ଦେଖେଇ ପାରିଥାନ୍ତି ସି ବିଚ୍ଟାକୁ। ବାକି ରାତିରେ ବି ବଢ଼ିଆ ଭ୍ୟୁ ରହିଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ ଜହ୍ନର ଆଲୁଅରେ ସମୁଦ୍ରଟା କେମିତି ଝଲସୁଛି। ବହୁତ ବଢ଼ିଆ ଭ୍ୟୁ ରହିଛି, କିନ୍ତୁ ଦିନରେ ଆସିଥିଲେ ଏଇ ଭ୍ୟୁଟା ଆପଣମାନେ ଦେଖିପାରିନଥାନ୍ତେ। ଜହ୍ନ ସହିତ ସମୁଦ୍ରର କମ୍ବିନେସନଟା ଦେଖିପାରୁଥିବେ। ବାକି ଆପଣମାନେ ଥରଟେ ଆସି ଏଇ ଟାଇମରେ ସମୁଦ୍ର କୂଳରେ ବସିକି ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ, ତ ଆପଣମାନେ କହିବେ। ବହୁତ ବଢ଼ିଆ ମାନେ ଫିଲିଂ ଆସୁଛି, ମାନେ ଶାନ୍ତ ଜାଗା, ସମୁଦ୍ର ଆଉ ତୁମେ ଆଉ କିଛି ନୁହଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ରାତିରେ ସମୁଦ୍ରର ଭ୍ୟୁ। ମାନେ ଏଠି ଟିକେ ଲାଇଟ୍, ମାନେ ଲାଇଟ୍ ପ୍ରୋବ୍ଲେମ୍, ମାନେ ଲାଇଟ୍ ନାହିଁ ଏପଟେ ଦେଖିପାରୁଥିବେ। ବାକି ସେଥିପାଇଁ ଟିକେ ମାନେ ଭ୍ୟୁଟା ଟିକେ ସେମିତି ଆସୁନଥିବ କ୍ଲାରିଟିରେ, କାହିଁକିନା ଏତେ ବି ମୋର କ୍ୟାମେରା କ୍ଲାରିଟି ନାହିଁ। ବାକି ମୁଁ ଫୋନ୍ରେ ହିଁ ମାନେ ରେକର୍ଡ଼ିଂ କରେ, ତ ସେଥିପାଇଁ ଏତେ କ୍ଲାରିଟି ନାହିଁ। ବାକି ଯାହା ବି ଆପଣମାନଙ୍କୁ ଦେଖାଯାଉଛି, ତ କେମିତି ଲାଗୁଛି ଭ୍ୟୁଟା, ତ ଆପଣମାନେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଭାବିଥିଲି ଦିନ ଥିବ ଆପଣମାନଙ୍କୁ ସି ବିଚ୍ ବୁଲେଇ ନେବି, କିନ୍ତୁ ନାହିଁ, ମନ୍ଦିରରୁ ଟିକେ ଆସୁ ଆସୁ ଲେଟ୍ ହେଇଗଲା। ଏଠି ପୁରା ଅନ୍ଧାର। ବାକି କିନ୍ତୁ ବଢ଼ିଆ ଭ୍ୟୁ ମିଳିଲା। ଗୋଟେ ହେଲା ଜହ୍ନ ସହିତ ସମୁଦ୍ରର ଯେଉଁ କମ୍ବିନେସନ୍ଟା ସବୁଠାରୁ ବଢ଼ିଆ ଭ୍ୟୁ ଥିଲା। ବାକି ୟା ପରେ ନେକ୍ସଟ ଟାଇମ୍ ଆସିବା, ତ ଆସିକି ଏଠି ଦିନରେ, ମାନେ ଟିକେ ଦିନ ଥିବ ଆସି ପହଞ୍ଚିକି ବଢ଼ିଆ ସେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି। ତ ଏଇ ପଛପଟେ ଦେଖିବା ଯେଉଁ ରାସ୍ତାଟା ଯାଇଛି, ସେପଟେ ବି ବହୁତ କିଛି ସି ବିଚ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ଆପଣମାନଙ୍କୁ ବୁଲେଇବି, ରାମଚଣ୍ଡୀ ଅଛି। ତ ନେକ୍ସଟ ଭିଡ଼ିଓରେ ଆସିବ। ବାକି ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।